ପ୍ରିୟପ୍ରୀତମ, ନବୀନ ବ୍ରିଗେଡଙ୍କର ଇଏ ରଣହୁଙ୍କାର, ଘରେ ଘରେ ପହଞ୍ଚିବେ, ଲୋକଙ୍କୁ ବୁଝେଇବେ, କିନ୍ତୁ ସ୍ୱର ହେଉଛି ଲୋକଙ୍କର, କାରଣ ସାଧାରଣ ଲୋକଙ୍କର ଇସ୍ୟୁ ଇଏ। କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, କେନ୍ଦ୍ର ସରକାର ସଜାଗ ହେଇଯିବାର ଆବଶ୍ୟକତା ରହିଛି, କାରଣ ନିଜେ ଏନ୍ଡିଏ ଜାଣିଛି ଦୁଇ ଦୁଇ ଥର କାହିଁକି କ୍ଷମତାକୁ ଆସିଲା। ଉପାକୁ ଦୁଇଟି ସୁଯୋଗ ଦେଇଥିଲେ ଭାରତବାସୀ, କିନ୍ତୁ ଦରଦାମ ବୃଦ୍ଧି ଯୋଗୁଁ ଏନ୍ଡିଏ ପୁଣି ଏନକ୍ୟାସ୍ କଲା ଭୋଟ ଆଉ ଦୁଇ ଦୁଇ ଥର କ୍ଷମତାକୁ ଆସିଲା। ହେଲେ ଗତ କିଛି ଦିନ ତଳେ ଯେଉଁ ଉପନିର୍ବାଚନ ବିଭିନ୍ନ ରାଜ୍ୟରେ ହେଲା, ତାହା ଭାରତୀୟ ଜନତା ପାର୍ଟି ବିପକ୍ଷରେ ବିଭିନ୍ନ ରାଜ୍ୟରେ ଯାଇଛି। ଏପରିକି ହିମାଚଳ ପ୍ରଦେଶ ଭଳି ରାଜ୍ୟ, ଯେଉଁଠିକି ଭାରତୀୟ ଜନତା ପାର୍ଟି ଶାସନ କରୁଛି, ସେଠାରେ ତା ବିପକ୍ଷରେ ଗଲା। ହିମାଚଳ ପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସ୍ପଷ୍ଟ କଲେ ଦରଦାମ ବୃଦ୍ଧି ହେଉଛି ମୁଖ୍ୟ କାରଣ ପରାଜୟର। ତାପରେ ପରେ ଆମେ ଦେଖିଲୁ ଏକ୍ସାଇଜ୍ ଡ୍ୟୁଟି 5 ଟଙ୍କା କମିଲା ପେଟ୍ରୋଲ ଡିଜେଲ ଉପରୁ, କିନ୍ତୁ ଏଲ୍ପିଜି ଉପରେ ଦର ଅପରିବର୍ତ୍ତିତ ରହିଲା। ଏଇ ରଣହୁଙ୍କାର ଏବେର ନୁହଁ। ବିଜୁ ଜନତା ଦଳ ପେଟ୍ରୋଲ ଟାଙ୍କିରେ ପିକେଟିଂ କରିବାର ଯେଉଁ ସବୁ ଦେଇଥିଲା, ଆନ୍ଦୋଳନର ନାରା ଦେଇଥିଲା, ତାହାରୁ ନିବୃତ୍ତ ରହିଥିଲା, କିନ୍ତୁ 10 ଦିନ ମହଲତ ଦେଇଥିଲା। 926 ଟଙ୍କା ଯେଉଁ ହେଇଛି ଏଲ୍ପିଜି ଦର, ତାକୁ କିପରି ନିୟନ୍ତ୍ରଣକୁ ଆଣିବ, କିନ୍ତୁ କେନ୍ଦ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ଯେଉଁଥିପାଇଁ କି ପ୍ରଥମେ ଆରଡିସି କାର୍ଯ୍ୟାଳୟ ସ୍ତରୀୟ ଘେରାଉ ଓ ତାପରେ ପ୍ରତି ଗାଁ ଗାଁ ଘରକୁ ଯିବେ ନବୀନ ବ୍ରିଗେଡ, ମହିଳା, ଯୁବ, ଛାତ୍ର, ଫ୍ରଣ୍ଟାଲ ୱିଙ୍ଗ ଯିବ ଆଉ ଲୋକଙ୍କୁ ଅବଗତ କରାଇବେ କିପରି ଭାବେ କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ନାଁରେ ସେମାନଙ୍କୁ ପ୍ରତାରଣା ଦେଇଛନ୍ତି। ଉଜ୍ଜଳା ଯୋଜନାକୁ ଗୋଟେ ବଡ଼ ଯୋଜନା କହି କେନ୍ଦ୍ର ସରକାର ଭୋଟ ଆଣୁଥିଲେ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଉଜ୍ଜଳା ଯୋଜନାର ଗ୍ୟାସ୍ ଯେତେ ତା ରେଟ୍ ବଢ଼ି ବଢ଼ିଗଲା, ଏପଟେ ରିଫିଲିଂ ପ୍ରାଇସ୍ ମଧ୍ୟ ବଢ଼ିଗଲା। ତେଣୁ ଯେତେବେଳେ ସିଏଜିଙ୍କର ଅଡିଟ୍ ରିପୋର୍ଟ ଆସୁଛି ଯେ ରିଫିଲିଂ ଓଡ଼ିଶାରେ ଅଧିକ ହୋଇପାରୁନାହିଁ, ତାର ମୁଖ୍ୟ କାରଣ ହେଉଛି ରେଟ୍ ଅଧିକ। ଗ୍ୟାସ୍ ସିଲିଣ୍ଡର ପାଖରେ ରହିଛି, କିନ୍ତୁ ଆପଣ ନେଇପାରୁନାହାନ୍ତି, ରିଫିଲିଂ କରିପାରୁନାହାନ୍ତି। ଏଇଟା ପ୍ରଥମ କଥା। ତ ଆପଣ ଚୁଲିକୁ ଫେରୁଛନ୍ତି। ମଧ୍ୟବିତ୍ତଙ୍କର ମଧ୍ୟ ସମାନ ଅବସ୍ଥା। ତେଣୁ ଆଉ ସବୁଠୁ ବଡ଼ କଥା, ଯେଉଁ ଉଜ୍ଜଳା ଯୋଜନାରେ କୁହାଯାଉଥିଲା 98% ଅଧିକ ଏଲ୍ପିଜି ବ୍ୟବହାର ହେଉଛି, ତାହା ମଧ୍ୟ ନ୍ୟାସନାଲ୍ ଫ୍ୟାମିଲି ୱେଲଫେୟାର ସର୍ଭେରେ ଖଣ୍ଡନ କରାଯାଇଥିବା ବିଜୁ ଜନତା ଦଳ କହିଛି, ଯେଉଁଠି ମାତ୍ର 20% ଅଧିକ ଲୋକ ବ୍ୟବହାର କରୁଛନ୍ତି ଏଲ୍ପିଜି। ଏ କଥା ଏଥିପାଇଁ କୁହାଯାଉଛି ଯେ ହାଣ୍ଡିଶାଳକୁ ଗୋଟେ ଚଡ଼କ ପଡ଼ିଛି। କୋଭିଡ ସମୟରେ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ସେ ସରକାରୀ ଚାକିରିଆ ହୁଅନ୍ତୁ ବା ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଲୋକ ବା IT ସେକ୍ଟରର ଲୋକ, ସେହି ସମୟରେ ଯେତେବେଳେ ତାଙ୍କ ପକେଟରେ ଟଙ୍କା କମ୍,
ପ୍ରିୟ ପ୍ରୀତମ, ଯେତେବେଳେ ସାଧାରଣ ଲୋକଙ୍କ କଥା ଇଏ ସାଧାରଣ ଲୋକଙ୍କର ନିହାତି ଭାବରେ ତାଙ୍କ ପକେଟକୁ ବାଧୁଛି ଇସ୍ୟୁ ଇଏ ମଧ୍ୟ। ଯେତେବେଳେ ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଛନ୍ତି, ଭାବୁଛନ୍ତି ବୋଧେ ଆଗକୁ ଯେଉଁ ଇଲେକ୍ସନ ଅଛି ସେଠି ଲୋକମାନେ ତାଙ୍କୁ ସପୋର୍ଟ କରିବେ, କିନ୍ତୁ ଯଦି ଦରଦାମ ନିୟନ୍ତ୍ରଣ ନ ହେଉଛି, ଖାସ କରି ଗ୍ୟାସ୍ ରେଟ୍ ନ କମାଉଛନ୍ତି ସରକାର, କେନ୍ଦ୍ର ସରକାର ଚିନ୍ତା ନ କରୁଛନ୍ତି, ଇଏ ତାଙ୍କୁ ଗୋଟେ ଜବାବ ଦେବେ ଜନସାଧାରଣ।
ଦେଖନ୍ତୁ, କିଛି ଦିନ ତଳେ ଉଚିତ ଜବାବ ବି ଦେଇଛନ୍ତି ଦେଶବାସୀ। ଯେଉଁ କଥା ଆମେ କହୁଥିଲେ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା, ସେ ସ୍ପଷ୍ଟ କରିଛନ୍ତି ଦରଦାମ ବୃଦ୍ଧି କଥା ତାଙ୍କ ପରାଜୟର କାରଣ, ଯେଉଁଥିପାଇଁ ତା ପରଦିନ ହିଁ ଏକ୍ସାଇଜ୍ ଡ୍ୟୁଟି 5 ଟଙ୍କା ପେଟ୍ରୋଲ ଓ ଡିଜେଲରୁ କମ୍ କରାଯାଇଥିଲା। ତାକୁ ସବୁ ରାଜ୍ୟ, ଓଡ଼ିଶା ସ୍ୱାଗତ କଲା, କଂଗ୍ରେସ ଶାସିତ ରାଜ୍ୟ ବି ସ୍ୱାଗତ କଲା, କିନ୍ତୁ ଏଲ୍ପିଜି ଦର କାହିଁ ଅପରିବର୍ତ୍ତିତ ରହିଲା? ଆପଣ 346 ଟଙ୍କାରୁ ପାଖାପାଖି ସେ ଆସିଲାଣି 926 ଟଙ୍କାକୁ ଡୋମେଷ୍ଟିକ୍ ୟୁଜ୍, ଆଉ କମର୍ସିଆଲ ୟୁଜ୍ ଗଲାଣି 2100 ଟଙ୍କାକୁ। ଏଠି ଆପଣ ଗୋଟାଏ କଥା ଜାଣିପାରୁଥିବେ ଯେ ଯେତେବେଳେ ଗୋଟେ ମଧ୍ୟବିତ୍ତ ହେଉ ବା ଗରିବ ଲୋକ ହେଉ, ସେ ସିଲିଣ୍ଡରଟା ଧରି ବସିଥିବ, ତାକୁ ଆଉ ତାକୁ ୟୁଜ୍ କରିବନି। ସେଠି ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ଏବେ ଇଣ୍ଡକ୍ସନ୍ ହିଟର ତା ବ୍ୟବହାର କଥା କହୁଛନ୍ତି ଯେ
ଏସବୁ ବିଭ୍ରାନ୍ତିକର ତଥ୍ୟ ଦେବା, ଲୋକଙ୍କୁ ପରାମର୍ଶ ଦେବା ଅପେକ୍ଷା ଚିନ୍ତା କରିବା ଦରକାର କିଭଳି ଭାବେ ଗ୍ୟାସ୍ ରେଟ୍ କମିବ। ପ୍ରିୟ।